ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OPSC PGTର GK ସେକ୍ସନକୁ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଟୋଟାଲ୍ 50ଟା କ୍ୱେଶ୍ଚିନ୍ ଅଛି। OPSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କିମ୍ବା OSSSC ପାଇଁ କିମ୍ବା OSSC ପାଇଁ କିମ୍ବା ଓଡ଼ିଶା ପୋଲିସ ସର୍ଭିସ୍ ପାଇଁ, ଏ ଭିଡ଼ିଓଟିକୁ ସେମାନେ ଦେଖିପାରିବେ। କ'ଣ ପାଇଁ ନା GK question ହିଁ ଅଛି। କ୍ୱେଶ୍ଚିନ୍ ମୁଁ ଦେଖୁଥିଲି, କରେଣ୍ଟ ଆଫେୟାର ଉପରେ ଏତେ କିଛି କ୍ୱେଶ୍ଚିନ୍ ଆସିନି, ଯେଉଁଟାକି ଆସିବାର ଥିଲା ବଟ୍ ଆସିନି। ଲାଷ୍ଟ ଟାଇମ୍ ତ ଆସିଥିଲା, ବଟ୍ ଏଥର ଆସିନି। କହିବାକୁ ଗଲେ ବହୁତ ଜଣ କରେଣ୍ଟ ଆଫେୟାର ପାଇଁ ନିଜର ସମୟ ଦେଇଥିବେ, ବଟ୍ କ୍ୱେଶ୍ଚିନ୍ ହିଁ ଆସିଲେନି। ଏନିୱେ, ତ ଆମେ କ୍ୱେଶ୍ଚିନ୍ ଦେଖିବା। Question number 51, which scientist discovered the radioactive element radium? କିଏ ଡିସ୍କଭର କରିଥିଲେ 1898 ମସିହାରେ? ତ କରେକ୍ଟ ଆନ୍ସର ହେବ ମାରି କ୍ୟୁରି ଏବଂ ତାଙ୍କର husband. Which planet in our solar system has the most moons? କେଉଁ ପ୍ଲାନେଟରେ ସବୁଠୁ ଅଧିକ ମୁନ୍ ଅଛି? ତାର କରେକ୍ଟ ଆନ୍ସର କ'ଣ ହେବ? ପୃଥିବୀରେ ତ ଗୋଟେ, ମାନେ ଆର୍ଥରେ ଗୋଟେ ଅଛି, ମାର୍ସରେ ଦୁଇଟା ଅଛି, ଜୁପିଟରରେ 95 ପାଖାପାଖି, ତାଠୁ ବି ଅଧିକ ଅଛି ଆଉ ଗୋଟେରେ। କ'ଣ ସେଟା? ସାଟର୍ନ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର। କୋଉଠି କିଛି ଭୁଲ ଲାଗିଲେ ମୋତେ ଜଣାଇବେ। Which country is known as the land of rising sun? ଯେଉଁ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଲାଗିବ, ମୁଁ ସେଇଟା କହିବି, ଏଇଟା କ୍ୱେଶ୍ଚିନ୍ ଡିଫିକଲ୍ଟ ଥିଲା। ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍, ୟାର କରେକ୍ଟ ଆନ୍ସର କ'ଣ ହେବ? ଜାପାନ। Who wrote the play Waiting for Godot? A question କୁ ଆମେ କହିବା ହାର୍ଡ ଓଭିୟସଲି। ୟାର କରେକ୍ଟ ଆନ୍ସର ହେବ Samuel Beckett. Then 55, in which year was the first Nobel Prize awarded? ପ୍ରଥମ ଥର ନୋବେଲ ପ୍ରାଇଜ କେବେ ଦିଆଯାଇଥିଲା? ୟାର କରେକ୍ଟ ଆନ୍ସର କ'ଣ ହେବ? 1901 ମସିହାରେ ଦିଆଯାଇଥିଲା। କେବେ ଦିଆଯାଇଥିଲା? 1901ରେ। ଦି ଜଣଙ୍କୁ ଦିଆଯାଇଥିଲା ସେତେବେଳେ 1901 ମସିହାରେ। କାହାକୁ ଦିଆଯାଇଥିଲା? Pease and Henry Dunant. Pease and Henry Dunant. Next, which is the longest river in the world? Correct answer କ'ଣ ହେବ? ଆଫ୍ରିକା କଣ୍ଟିନେଣ୍ଟରେ ଅଛି ନାଇଲ୍ ରିଭର। ୟାର ଯଦି ଲେନ୍ଥ କଥା ଆମେ କହିବା, around 6650 kilometer. Which element is the most abundant in Earth's crust? ସବୁଠୁ abundant କ'ଣ ଅଛି? କରେକ୍ଟ ଆନ୍ସର ହେବ ଅକ୍ସିଜେନ। କରେକ୍ଟ ଆନ୍ସର ହେବ oxygen. Who is known as the father of geometry? Father of geometry ପଚାରିଲା, କ'ଣ ହେବ ଏହାର କରେକ୍ଟ ଆନ୍ସର? ୟୁକ୍ଲିଡ୍ ହେବ ଏହାର କରେକ୍ଟ ଆନ୍ସର, ଠିକ୍ ଅଛି। Which language is the most spoken in the world? ବହୁତ ଜଣ କ୍ୟାଣ୍ଡିଡେଟ୍ସ ଏମିତି ବି ଅଛନ୍ତି, ମୁଁ ବାର ବାର ବି କହେ, ଏ ଜାଗାରେ OPSC PGT ଲେଖାଯାଇଛି, ମାନେ ମୁଁ ଥମ୍ବନେଲରେ OPSC PGT ଲେଖିଦେଲି। ଯେଉଁମାନେ OPSC PGT exam ଦେଇଥିଲେ କିମ୍ବା ଆଗକୁ ଦେବା ପାଇଁ ଯାଉଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଦେଖିବେ। ବଟ୍ ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ପୋଲିସ ପାଇଁ ହଉ କି OSSC ପାଇଁ ହଉ, ସେମାନଙ୍କ ମଧ୍ୟରୁ ମାକ୍ସିମମ୍ ତ ଦେଖିବେନି। ରିଜନ୍ କ'ଣ ନା ଥମ୍ବନେଲରେ ନାହିଁ ଯେ OSSC ଲେଖା ହେଇନି, OSSSC ଲେଖା ହେଇନି, ତ ଆମେ କ'ଣ ପାଇଁ ଦେଖିବୁ? ଫାର୍ଷ୍ଟ କଥା ହେଲା, ଆମକୁ ଆଇଡେଣ୍ଟିଫାଏ କରିବା କଥା ଯେ କେଉଁ କ୍ୱେଶ୍ଚିନ୍, କେଉଁ ଏକ୍ଜାମ୍ର କ୍ୱେଶ୍ଚିନ୍ ଆମ କାମରେ ଆସିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବା ଦରକାର। Anyway, which language is the most spoken in the world? ୟାର କରେକ୍ଟ ଆନ୍ସର ହେବ ଓଭିୟସଲି ଚାଇନିଜ ଲାଙ୍ଗୁଏଜ ହେବ, ଠିକ୍ ଅଛି। Which city is known as the Big Apple? ଏ କ୍ୱେଶ୍ଚିନ୍ଟାକୁ ଟିକେ ଆମେ ମଡରେଟ୍ ଟୁ ହାର୍ଡ ଲେଭେଲରେ କହିପାରିବା। ନ୍ୟୁୟର୍କ ସିଟି ହେବ ଏହାର କରେକ୍ଟ ଆନ୍ସର। ବିଗ୍ ଆପଲ୍ କାହାକୁ କୁହାଯାଏ? What is the hardest natural substance on earth? Hardest କୋଉଟା ସବୁଠୁ? That is diamond. Diamond. Which country hosted the first modern Olympic Game? ଏବେ ରିସେଣ୍ଟଲି ଅଲିମ୍ପିକ୍ ସରିଛି, ତ ସମସ୍ତେ ଫ୍ରେଶଲି ଜାଣିଥିବେ। କ'ଣ? ଆଥେନ୍ସ, ଗ୍ରୀସର ଆଥେନ୍ସ। କେବେ ହେଇଥିଲା? 1896 ମସିହାରେ। Now next, 63, which bird is the national symbol of the United States of America? ଏଇଟାକୁ ବି ଆମେ ମଡରେଟ୍ ଟୁ ହାର୍ଡ ଲେଭେଲରେ ହିଁ ରଖିବା। କରେକ୍ଟ ଆନ୍ସର କ'ଣ ହେବ? Bald eagle. What is the capital city of Australia? Correct answer will be Canberra. Which scientist developed the theory of relativity? ୟାର correct answer କ'ଣ ହେବ? Albert Einstein. Albert Einstein. Most important. By the way, Albert Einstein ଉପରେ ଏ ଟାଇପ୍ର ବି କ୍ୱେଶ୍ଚିନ୍ ସେ ପଚାରି ପାରିଥାନ୍ତା ଯେ ସେ ଯେଉଁ ଥିଓରି ଅଫ୍ ରିଲେଟିଭିଟିକୁ ପ୍ରପୋଜ କେବେ କଲେ, ଉପସ୍ଥାପନା ଯେଉଁ କୁହାଯାଏ, 1905ରେ, ବଟ୍ ପବ୍ଲିଶ କରାଗଲା, ସ୍ୱୀକୃତି ମିଳିଗଲା 1915ରେ। 10 ବର୍ଷ ଲାଗିଗଲା ପ୍ରୁଫ୍ ପାଇଁ। Who is the current president of the United States? ଆକୁ ଆମେ କରେଣ୍ଟ ଆଫେୟାର କହିବା, ଠିକ୍ ଅଛି। ଜୋ ବାଇଡେନ୍ ହେବ କରେକ୍ଟ ଆନ୍ସର।
Which country won FIFA World Cup 2022? ଯେଉଁମାନେ ବି ଏ କ୍ୱେଶ୍ଚିନ୍ ଦେଖୁଛନ୍ତି, ସେମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ 2022ର, ବଟ୍ ଆକୁ ଆମେ କହିବା କ'ଣ ନା ଲେଟେଷ୍ଟ। ଗୋଟେ ଇଭେଣ୍ଟର ଲେଟେଷ୍ଟ କୋଉଟା? ଫିଫା ୱାର୍ଲଡ କପ୍, ତାର ଲେଟେଷ୍ଟ ହେଉଛି 2022, ଯୋଉଟାର ଆନ୍ସର ହେବ ଆର୍ଜେଣ୍ଟିନା। କ୍ଲିୟର? ଆର୍ଜେଣ୍ଟିନା କାହାକୁ ହରେଇକି ଜିତିଥିଲା? ଫ୍ରାନ୍ସକୁ ହରେଇଥିଲା ଫାଇନାଲରେ। ଏମିତି ନୋବେଲ ପ୍ରାଇଜକୁ ନେଇକି କ୍ୱେଶ୍ଚିନ୍ ଥିଲା, ମୁଁ ଦେଖୁଥିଲି, ଯୋଉଟାକି 2024 ନୋବେଲ ପ୍ରାଇଜ ଲିଷ୍ଟ ତ ଆସିନି, ତ ଲେଟେଷ୍ଟ ଇଭେଣ୍ଟ ହେଉଛି 2023ର, ତ ତା ଉପରେ ବେସ୍ ହେଇକି କ୍ୱେଶ୍ଚିନ୍ ଆସିଛି। ବୁଝି ହେଉଛି ନା ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ, କିଛି ଅସୁବିଧା ନାହିଁ। ଆଗରୁ ବି ଫ୍ରେମ୍ ହେଇଛି, SSC ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରେ। Which country recently became the newest member of NATO? ଇଏ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ପଚାରିଛି। ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ ଥର ଏତେ ପଚାରିଥିଲା, ଏଥର ଗୋଟେ ବି ପଚାରିନି। ୟାର କରେକ୍ଟ ଆନ୍ସର ହେଉଛି ସ୍ୱିଡେନ୍। ସ୍ୱିଡେନ୍ କେତେ ନମ୍ବର ହେଲା? 32, ଆଉ ଫିନଲାଣ୍ଡ ହେଉଛି 31। Which company became the first to reach a market capitalization of $3 trillion? ଏଇଟା ଆପଲ୍ ହିଁ ହେବ। ଆଖି କାନ ବନ୍ଦ କରିକି ଆପଲ୍ ହିଁ କ୍ଲିକ୍ କରିବା କଥା। 3 ଟ୍ରିଲିୟନ, ଇଏ ବହୁତ ପୁରୁଣା question. Who won the Nobel Peace Prize in 2023? Nobel Peace Prize କଥା ପଚାରିଲା 2023ରେ। 2023 ଲେଟେଷ୍ଟ। ୟା ଭିତରୁ କେହି ବି ପାଇନାହାନ୍ତି। ଏ କ୍ୱେଶ୍ଚିନ୍ରେ ଟିକେ ଭୁଲ ଅଛି କି କ'ଣ, ଟିକେ ଚେକ୍ କରିନେବେ। ଏ କ୍ୱେଶ୍ଚିନ୍ ଭୁଲ ଅଛି, ମାନେ ଅପସନ୍ ଭୁଲ ଅଛି। ମାଲାଲା ୟୁସୁଫଜାଇ ତ 2014। ମାରିଆ ରେସା, ମାରିଆ ରେସାଙ୍କୁ 2021ରେ ଦିଆଯାଇଥିଲା ନୋବେଲ ପ୍ରାଇଜ୍। ଆବି ଅହମଦ 2019, ନାଦିଆ ମୁରାଦ 2018। ତ 2023 ପାଇଁ ଏଇଟା ନୁହଁ, ତ ଚେକ୍ କରିନେବେ ଥରେ ଏଇଟା। Now, where is the headquarter of the IMF? International Monetary Fund headquarter କୋଉଠି ଅଛି? ୱାସିଂଟନ ଡିସିରେ ଅଛି, ଠିକ୍ ଅଛି। କେତେଟା ମେମ୍ବର କଣ୍ଟ୍ରି ଏଥିରେ ଅଛନ୍ତି? 190ଟା ମେମ୍ବର କଣ୍ଟ୍ରି ୟାର ଅଛନ୍ତି, ଠିକ୍ ଅଛି। Which country is not a permanent member of the United Nations Security Council? United Nations Security Council ରେ ପାଞ୍ଚଟା ପରମାନେଣ୍ଟ ମେମ୍ବର ଥାନ୍ତି, 10ଟା ନନ୍ ପରମାନେଣ୍ଟ ଥାନ୍ତି। ତ ଚାଇନା ତ ଗୋଟେ ପରମାନେଣ୍ଟ, ଫ୍ରାନ୍ସ ବି ପରମାନେଣ୍ଟ, ରଷିଆ ବି ପରମାନେଣ୍ଟ, ୟୁଏସ୍ ବି ପରମାନେଣ୍ଟ, ୟୁକେ ବି ପରମାନେଣ୍ଟ, ବଟ୍ ଜର୍ମାନୀ ନୁହେଁ। Which organization is known for regulating international trade? ତ obviously correct answer ହବ କ'ଣ? ଜେନିଭାରେ ହେଡକ୍ୱାର୍ଟର ଅଛି, 1995ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, WTO, World Trade Organization. Which organization won the Nobel Peace Prize in 2012? ଏ କ୍ୱେଶ୍ଚିନ୍ଟାକୁ ଟିକେ ଆମେ ଡିଫିକଲ୍ଟ କହିବା ଓଭିୟସଲି। ଟୋଟାଲ ଚାରିଟା କ୍ୱେଶ୍ଚିନ୍ ଡିଫିକଲ୍ଟ ହେଲା ଆକୁ ମିଶେଇକି। ତ ଏହାର କରେକ୍ଟ ଆନ୍ସର ହବ ୟୁରୋପିଆନ ୟୁନିୟନ। ୟୁରୋପିଆନ ୟୁନିୟନ ହବ ଏହାର correct answer. Now, which of the following organization is primarily responsible for coordinating international public health efforts? ତ obviously ଗୋଟେ ହିଁ ଅର୍ଗାନାଇଜେସନ ଅଛି ୟୁଏନ୍ ର, ସେଟା କ'ଣ? WHO, World Health Organization. Who among the following was the founder of Gupta Empire? Gupta Empire ର ଫାଉଣ୍ଡର। ଆଜି ହିଁ ଗୋଟେ ଭିଡ଼ିଓ କରୁଥିଲି, ସେଥିରେ ହିଁ କହୁଥିଲି ବାର ବାର, ଯଦି ଏମ୍ପାୟାର ପଚାରିଛି, then answer will be Chandragupta 1. ଯଦି ପଚାରିଥାନ୍ତା ଡାଇନାଷ୍ଟି, ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ, ଆପଣ କହିଥାନ୍ତେ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ। Dynasty, empire both are different. ଆଜି ହିଁ 44, ମାନେ 4400 ପାଖାପାଖି ଆମେ ଯେଉଁ MCQ କଲେ ଯେଉଁ ଭିଡ଼ିଓରେ, ମାନେ ଲେଟେଷ୍ଟ ଭିଡ଼ିଓରେ, ସେଇଥିରେ ହିଁ ଏ କ୍ୱେଶ୍ଚିନ୍ଟା ଫ୍ରେମ୍ କରାଯାଇଥିଲା। ବ୍ୟାଟଲ୍ ଅଫ୍ ପ୍ଲାସି କେବେ ହେଇଥିଲା? 1757। ରବର୍ଟ କ୍ଲିଭ୍ ଏ ଜାଗାରେ ଥିଲେ, ତାଙ୍କ ଏଗେନଷ୍ଟରେ ନବାବ of Bengal, 1757। Who was the first Indian ruler to accept the subsidiary alliance offered by Lord Wellesley? ଦେଖନ୍ତୁ, 1757ରେ ତ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା, 64ରେ ହେଇଥିଲା ଆମର ବକ୍ସର। ନବାବ ଅଫ୍ ବେଙ୍ଗଲ ହବନି, ନିଜାମ ଅଫ୍ ହାଇଦ୍ରାବାଦ ହବ। ନିଜାମ ଅଫ୍ ହାଇଦ୍ରାବାଦ 1798 ମସିହାରେ first Indian ruler to accept the subsidiary alliance offered by Lord Wellesley. ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ହାର୍ଡ କହୁଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ really hard. Who was the Mughal emperor during the revolt of 1857? Correct answer ହବ ବାହାଦୁର ଶାହ ସେକେଣ୍ଡ। ବାହାଦୁର ଶାହ ସେକେଣ୍ଡ, ଠିକ ଅଛି। Which movement started with Dandi March? 1930 କଥା ଏ ଜାଗାରେ ପଚାରିଲା। ତା ସହିତ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା 1930। Who among the following was not associated with the formation of the Indian National Congress? ତ ଏ ଓ ହ୍ୟୁମ୍ ତ ଷ୍ଟାର୍ଟିଂରୁ ହିଁ ଅଛନ୍ତି, ବାଲ ଗଙ୍ଗାଧର ତିଲକ ନାହାନ୍ତି। In which year was the Vernacular Press Act passed? 1878 ମସିହାରେ।
ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କ'ଣ ଥିଲା ଆକ୍ଚୁଆଲି? ଆମର ଯେଉଁ ଆମ ନିଜ ଲାଙ୍ଗୁଏଜରେ ଯେଉଁ ପ୍ରେସ୍ ସବୁ ରିଲିଜ୍ ହେଉଥିଲା, ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଗୋଟେ ଆକ୍ଟ ପାସ୍ କରାଯାଇଥିଲା, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। ସେତେବେଳେ କିଏ ଥିଲେ? ଲିଟନ ଥିଲେ, Lytton. Which ruler is known as the Napoleon of India? Samudragupta. Montagu Chelmsford reform were introduced in which year? କେଉଁ ଇୟରରେ ମୋଣ୍ଟାଗୁ କେମ୍ସଫୋର୍ଡ ରିଫର୍ମ ହେଇଥିଲା? 2019, ଠିକ୍ ଅଛି। Who was the Viceroy of India during the Jallianwala Bagh massacre? Lord Curzon କୁଆଡ଼ୁ ହବ? କ'ଣ ପାଇଁ ନା ଲର୍ଡ କର୍ଜନ ତ 1905 ଆଡ଼କୁ ଆମେ ପଳେଇବା, ତାଙ୍କ ଟେନ୍ୟୁର ଆଡ଼କୁ, ଏଣ୍ଡିଂ ଟେନ୍ୟୁର ଆଡ଼କୁ। ଲର୍ଡ କର୍ଜନ କେହି ତାଙ୍କୁ ଭୁଲିବେନି। ତ ଜାଲିଆୱାଲାବାଗ ମାସାକ୍ର ସମୟରେ କିଏ ଥିଲେ? ଲର୍ଡ କେମ୍ସଫୋର୍ଡ। କରେକ୍ଟ ଆନ୍ସର କ'ଣ ହବ? ଲର୍ଡ କେମ୍ସଫୋର୍ଡ, 1919। ଏ ଉପରେ ହିଁ କ୍ୱେଶ୍ଚିନ୍ ଥିଲା ନା, 1919। ତ ମାସାକ୍ର କେବେ ହେଇଥିଲା? ତ ଲର୍ଡ କେମ୍ସଫୋର୍ଡ ହବ ନା। Which is the largest salt water lake in India? Largest salt water lake. ଏଇ ଜାଗାରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଥାଏ, ଲାର୍ଜେଷ୍ଟ, ହାଇଏଷ୍ଟ, ପୁରା ପର୍ଟିକୁଲାରଲି ପ୍ରିସାଇଜଲି ମନେ ରଖିବାକୁ ପଡ଼ିବ ଏସବୁ ଜିନିଷ। ସମ୍ଭର ଲେକ୍ କରେକ୍ଟ ଆନ୍ସର ହେଇପାରିବ ଯଦି ଏଇ କ୍ୱେଶ୍ଚିନ୍ରେ ଥାନ୍ତା ଇନଲେଟ୍, ବଟ୍ ଏ ଜାଗାରେ ଇନଲେଟ୍ ଦେଇନି, କିଛି ଦେଇନି। ତ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଆମ ଏସିଆର ହିଁ ହେଉଛି ଚିଲିକା ଲେକ୍, ଆଉ ୱାର୍ଲଡର ସେକେଣ୍ଡ ହାଇ ମାନେ ଲାର୍ଜେଷ୍ଟ କହିବାକୁ ଗଲେ ସଲ୍ଟ ୱାଟର ଚିଲିକା ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଚିଲିକା। ବେମ୍ବାନାଡ଼, ବେମ୍ବାନାଡ଼ଟା କୋଉଠି ଅଛି? କେରଳାରେ ଅଛି ବେମ୍ବାନାଡ଼। ଆକୁ ଲଙ୍ଗେଷ୍ଟ ବୋଲି କୁହାଯାଏ, ୟାର ଲେନ୍ଥ ଅଧିକ ବେମ୍ବାନାଡ଼ର। ତାପରେ ପୁଲିକଟଟା କୋଉଠି ଅଛି? ପୁଲିକଟ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଅଛି, ମାନେ ଦୁଇଟା ଯାକୁ ମାନେ ବର୍ଡର ସେୟାର କରିବାକୁ ଗଲେ। ଠିକ୍ ଅଛି। ସାମ୍ବର ଲେକ୍ କୋଉଠି ଅଛି? ଇଏ ତ ରାଜସ୍ଥାନରେ ଅଛି ସାମ୍ବର ଲେକ୍। ଠିକ୍ ଅଛି, ଚିଲିକା ଲେକ୍ ହବ ଏହାର correct answer. Now 87, which river is known as the Dakshin Ganga? One and only Godavari. Aravalli range is located in which part of India? କେଉଁ ପାର୍ଟରେ ଆରାବଲି ରେଞ୍ଜ ଅଛି? ଦେଖନ୍ତୁ, ୟାର ବି ଅପସନ୍ ମେ ବି ଟିକେ ଭୁଲ ଅଛି। କେବଳ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆମେ କହିପାରିବାନି ଆରାବଲିକୁ, କି କେବଳ ନର୍ଦର୍ନ ଇଣ୍ଡିଆ ବି କହିପାରିବାନି। ତ ନର୍ଥ ୱେଷ୍ଟ, ୱେଷ୍ଟ ମାନେ ନର୍ଥ ୱେଷ୍ଟ ହବ ଏଇଟା। ଏଇଟା ଟିକେ ଆପଣମାନେ କ୍ୱେଶ୍ଚିନ୍ ରେଜ୍ କରିକି ଦେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 88, ଏଇଟା ତ ସେଟ୍ ନମ୍ବର କିଛି ଜଣା ନାହିଁ, ବଟ୍ ଏଇଟା ଟିକେ କ୍ୱେଶ୍ଚିନ୍ ରେଜ୍ କରିକି ଦେଖିବେ। କ'ଣ ପାଇଁ ନା ଆମେ ଡାଇରେକ୍ଟଲି ୱେଷ୍ଟର୍ଣ୍ଣ ଇଣ୍ଡିଆର କହିପାରିବାନି କି ଡାଇରେକ୍ଟଲି ନର୍ଦର୍ନ ଇଣ୍ଡିଆ ବି କହିପାରିବାନି। ଠିକ୍ ଅଛି, ନେକ୍ସଟ ଦେଖିବା। In which state is the Keibul Lamjao National Park, the only floating park in the world, located? ये तो बहुत फेमस क्वेश्चन, यार करेक्ट आंसर मणिपुर हब। Which is the highest peak in the Eastern Ghat? Deomali. Deomali ଭୁଲ ହବ। ସେ ପଚାରିଛି ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍। ଯଦି ପଚାରିଥାନ୍ତା ଓଡ଼ିଶାର ହାଇଏଷ୍ଟ ପିକ୍, ତାହେଲେ ଆପଣ ଦେଓମାଳି କହିଥାନ୍ତେ। କିନ୍ତୁ ସେ ଇଷ୍ଟର୍ନ ଘାଟ ଯେହେତୁ କହିଦେଇଛି, ତାହେଲେ ଆନ୍ସର ହେଇଯିବ ମହେନ୍ଦ୍ରଗିରି। ଦୁଇଟା ଯାକ ଡିଫରେଣ୍ଟ, ଦୁଇଟା ଯାକ ଡିଫରେଣ୍ଟ। ମହେନ୍ଦ୍ରଗିରି ହେଉଛି ଟୋଟାଲ ଇଷ୍ଟର୍ନ ଘାଟରେ ଥିବା ହାଇଏଷ୍ଟ ପିକ୍, ବଟ୍ ଓଡ଼ିଶା ରିଜିୟନ ଭିତରେ ଆସୁଥିବା ହାଇଏଷ୍ଟ ପିକ୍ ହେଉଛି ଦେଓମାଲି। Which Indian state has the longest coastline? One and only, that is Gujarat. That is Gujarat. ୟାର जो କୋଷ୍ଟଲାଇନ୍ର ଲେନ୍ଥ କେତେ? ଏରାଉଣ୍ଡ 1600 କିଲୋମିଟର ପାଖାପାଖି। What is the approximate area of India in the square kilometer? 3.28 million square kilometer, ଠିକ ଅଛି। Narmada River flows through which of the following mountain ranges? Narmada River flows through which of the following mountain ranges? That is Satpura. ଠିକ ଅଛି, Madhya Pradesh, MP. Which state in India is known as the land of five rivers? ପାଞ୍ଚଟା ରିଭର ଯୋଉ ପଞ୍ଚନଦ, land of five rivers, Punjab. Which is the largest river inland in the world located in India? କ'ଣ କହିଲା? Which is the largest river, sorry, inland ମୁଁ ଏଟାକୁ ପଢୁଛି, ଆଇଲ୍ୟାଣ୍ଡ କହିଛି ସେ। Largest river island, that is Majuli, ଯୋଉଟା କି ଅଛି ଆସାମରେ। ଏଇ ଜାଗାକୁ ୱାଟର ଆସେ ବ୍ରହ୍ମପୁତ୍ର ନଦୀରୁ। 95 ପରେ 96. Which state is the leading producer of a coffee in India? That is one and only Karnataka. Karnataka. Which river originates from the Amarkantak Plateau? That is Narmada. Amarkantak Plateau ରୁ ଅରିଜିନେଟ୍ ହେଉଥିବା ରିଭର, that is Narmada. ଠିକ୍ ଅଛି, ମଧ୍ୟପ୍ରଦେଶ। Which Indian state has the highest literacy rate according to 2011 census? Highest literacy rate କାହାର? କେରଳର, ସମସ୍ତେ ଜାଣିଛନ୍ତି। ଯଦି ୟୁଟି ଉପରେ ପଚାରିଥାନ୍ତା, ଦେନ୍ ଆପଣଙ୍କର ଆନ୍ସର ହେବାର ଥିଲା ଲକ୍ଷଦ୍ୱୀପ। ଯଦି ୟୁଟି ପଚାରିଥାନ୍ତା, ଷ୍ଟେଟ୍ ରହିଲେ କେରଳ। ଏରାଉଣ୍ଡ କେରଳର 92 ପଏଣ୍ଟ ସମଥିଙ୍ଗ କିମ୍ବା 92 ପାଖାପାଖି ହିଁ ଅଛି। Clear? Which river is known as lifeline of Madhya Pradesh? ଏ ଜାଗାରେ ଚମ୍ବଲ ଏବଂ ନର୍ମଦା ମଧ୍ୟରେ କନଫ୍ୟୁଜନ କ୍ରିଏଟ୍ ହେଇଛି। କରେକ୍ଟ ଆନ୍ସର ହେବ ନର୍ମଦା। ଓଭିୟସଲି ସବୁଠୁ ବଡ଼ ରିଭର ମଧ୍ୟପ୍ରଦେଶର ସେଟା କହିବାକୁ ଗଲେ ନର୍ମଦା ଏବଂ ୱେଷ୍ଟ ଫ୍ଲୋଇଂ ରିଭର। ନର୍ମଦା ଉପରେ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରି ଦେଇଛି। In which Indian state is the Thar desert located? ୟାର କରେକ୍ଟ ଆନ୍ସର ହେବ ରାଜସ୍ଥାନ। ସମୁଦାୟ 50ଟା କ୍ୱେଶ୍ଚିନ୍ ଆମେ ଆନ୍ସର ଜାଣିଲେ। ୟା ଭିତରୁ ମୁଁ ହିସାବ କଲି ଚାରିଟା କ୍ୱେଶ୍ଚିନ୍ ହାର୍ଡ କ୍ୱେଶ୍ଚିନ୍ ଥିଲା। ତ ଧରିନିଅ 45ଟା କ୍ୱେଶ୍ଚିନ୍ ମାନେ ଡୁଏବୁଲ୍ ଥିଲା। ତ ୟା ଭିତରୁ ଜଣେ ଯଦି ପଢ଼ିଥିବ ଠିକ୍ଠାକ୍, 42+ ମାର୍କ ଆରାମସେ କରିବ, କିମ୍ବା ମୁଁ କହିବି 40+ ମାର୍କ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ରେ କରିବାକୁ ପଡ଼ିବ। ଜଣେ ଯଦି ଠିକ୍ରେ ପ୍ରିପାରେସନ୍ କରିଛି, ତାହେଲେ ମିନିମମ୍ଟା ହେଲା 40+ ମାର୍କ। କେବଳ ଜିଏସ୍ ସେକ୍ସନ୍ କଥା ମୁଁ କହୁଛି। ଏନିୱେ, ମୁଁ କ୍ୱେଶ୍ଚିନ୍ ଟେଲିଗ୍ରାମରେ ଦେଇଦେଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। Thank you for watching and best of luck to all.